ମା ହେଉଛି ସବୁଠୁ ବଡ଼ ମ୍ୟାନେଜର, କାରଣ ମା ଠାରୁ ହିଁ ଏକ ସଫଳ ପରିବାର ସୃଷ୍ଟି ହୁଏ। ଆଧୁନିକ ଯୁଗର ମାଙ୍କ ପାଖରେ ଅନେକ ସୁବିଧା ଓ ସୁଯୋଗ ରହିଛି। ସେମାନେ ଆର୍ଥିକ ଭାବେ ଆତ୍ମନିର୍ଭର ହେଲେ ସେମାନଙ୍କ ସମ୍ମାନ ଓ ପ୍ରତିଷ୍ଠା ଆହୁରି ବୃଦ୍ଧି ପାଇବ ବୋଲି ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ସମ୍ବାଦ ଆନୁକୂଲ୍ୟରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର 90 ବ୍ଲକରୁ ଆସିଥିବା ସଫଳ ମହିଳା ଉଦ୍ୟୋଗୀଙ୍କୁ ନେଇ ଆୟୋଜିତ ଗ୍ରାମୀଣ ମହିଳା ସମାବେଶ 2022 ଓଡ଼ିଶା 50ରେ ସଭାପତିତ୍ୱ କରି ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ମାଟିଏ ପରିବାର ପାଇଁ ଯେତେ ତ୍ୟାଗ କଲେ ବି ଆର୍ଥିକ ଭାବେ ଅନ୍ୟ ଉପରେ ନିର୍ଭରଶୀଳ ଥିବା ଯାଏ କେବେ ଶକ୍ତିଶାଳୀ ହୋଇପାରିବ ନାହିଁ। ମହିଳାମାନେ ଶିକ୍ଷିତ ଓ ସ୍ୱାବଲମ୍ବୀ ହେବା ସବୁଠୁ ଜରୁରୀ। ନିଜ ପାଖରେ ରୋଜଗାର ଥିଲେ ମହିଳାଙ୍କୁ ପ୍ରକୃତ ସ୍ୱାଧୀନତା ମିଳିବ ବୋଲି ସେ କହିଥିଲେ। ସମାଜରୁ ନିଶା ନିବାରଣ କ୍ଷେତ୍ରରେ ମହିଳାମାନେ ବଡ଼ ଭୂମିକା ତୁଲାଇ ପାରିବେ ବୋଲି କହିଥିଲେ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେପଟେ ସମ୍ବାଦର ପରିଚାଳନା ନିର୍ଦ୍ଦେଶିକା ମୋନିକା ନୟାର ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗଦେଇ କହିଲେ, ମହିଳାମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ପ୍ରକାଶ କରିଥିଲେ।
ସମ୍ବାଦ ପରିବାର ତରଫରୁ ଓଡ଼ିଶା 50ର ଦ୍ୱିତୀୟ ସଂସ୍କରଣର ଆଜି ଶୁଭ ଉଦ୍ଘାଟନ ଥିଲା। ସାରା ଓଡ଼ିଶାରେ ଆମେ ଚାରୋଟି ଏଭଳି ଆଞ୍ଚଳିକ ସଂସ୍କରଣ କରି ଚୂଡ଼ାନ୍ତ ପର୍ଯ୍ୟାୟକୁ ଯିବୁ। ଗତଥର ଯେତେବେଳେ ଏ ଓଡ଼ିଶା 50ର ଆୟୋଜନ କରାଯାଇଥିଲା, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ଆତ୍ମନିର୍ଭରଶୀଳ ହେବା ପାଇଁ, ରୋଜଗାରକ୍ଷମ କରି ଆଧୁନିକ ଦୁନିଆ ସହିତ ତାଳ ଦେବା ପାଇଁ ଏହା ଅତ୍ୟନ୍ତ ସଫଳ ହୋଇଥିଲା ବୋଲି ଏହାର ଦ୍ୱିତୀୟ ସଂସ୍କରଣ କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ ଏବଂ ସହଯୋଗୀ ପ୍ରାୟୋଜକ ବନ୍ଧୁମାନେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମକୁ ସାହାଯ୍ୟର ଏବଂ ସହଯୋଗର ହାତ ବଢ଼ାଇଛନ୍ତି। ସେଥିପାଇଁ ଆମେ ଅତ୍ୟନ୍ତ ଆନନ୍ଦିତ। କରୋନା କଟକଣା ପରେ ପରେ ଏଭଳି ଏକ କାର୍ଯ୍ୟକ୍ରମ ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି। ମହିଳାମାନଙ୍କ ଭିତରେ ଆତ୍ମନିର୍ଭର ହେବା ପାଇଁ ଗୋଟିଏ ବିରାଟ ବଡ଼ ସଂକଳ୍ପ ଆମେ ଦେଖିବାକୁ ପାଉଛୁ ଏବଂ ସରକାରୀ ଯୋଜନା ସଦୁପଯୋଗ ସେମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିରେ କିଛି କିଛି ସମସ୍ୟା ମଧ୍ୟ ରହୁଛି। ସମସ୍ତଙ୍କ ପାଖରେ ସମାନ ସୂଚନା ନାହିଁ ଏବଂ ମାର୍କେଟିଂ ପାଇଁ ବା ପ୍ରଡକ୍ସନ୍ ଗ୍ରୁପ୍ ତିଆରି କରିବା ପାଇଁ ଯେଉଁ ଆବଶ୍ୟକ ସୂଚନା ଅଛି, ସେ ସୂଚନା ଅଧିକ ପହଞ୍ଚିବା ଦରକାର। ମୁଁ ଭାବୁଛି ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଅଧିକ ସଚେତନ ହେବେ।
ଆଜି ବିଷୟରେ ଯେଉଁ ଅଛି, ସମ୍ବଲପୁର ଆମେ ଆରମ୍ଭ କଲୁ ଓଡ଼ିଶା 50ର, ଆଉ ଗୋଟେ ଯେ ମହିଳାମାନଙ୍କୁ ଆମେ ସଶକ୍ତିକରଣ ପାଇଁ ଗୋଟେ ପ୍ରୋଗ୍ରାମ ଆରମ୍ଭ କରିଥିଲୁ ସମ୍ବାଦ ଗ୍ରୁପ୍ ତରଫରୁ। ଏଇଟା ବହୁତ ଭଲ ଲାଗିଲା କି ବହୁତ ମହିଳା ଆସିଲେ ସମସ୍ତ ବ୍ଲକରୁ, ଆଉ ଏଇ ଜାଗାରେ ଆମେ ଆରମ୍ଭ କଲୁ। ମୁଁ ଆଶା କରୁଛି ଏଇ ପୁରା ଯେଉଁ ଆମେ ଚାରି ସଂସ୍କରଣରେ କରିବୁ, ଭଲ କି ହେବ। ଏଇଟା ବିଷୟରେ ଥିଲା, ଗୋଟେ ଫାଇନାନ୍ସ ଉପରେ ଥିଲା, କେମିତି ଋଣ ପାଇଁ କେମିତି ଆମେ ବ୍ୟବସ୍ଥା କରିପାରିବୁ ମହିଳାମାନେ ପାଇଁ, ମହିଳା ଉଦ୍ୟୋଗୀମାନେ ପାଇଁ। ଆଉ ଗୋଟେ ବିଷୟ ଥିଲା ମାର୍କେଟେବିଲିଟି, କେମିତି ତାଙ୍କର ଯେଉଁ ପ୍ରଡ଼କ୍ଟ ଅଛି କେମିତି ଆଗକୁ ବଢ଼ିପାରିବ, କେମିତି ଆଗକୁ ସେମାନେ ନିଜେ ବି ବଢ଼ିପାରିବେ, ସେମାନେ ନିଜେ ବି ସ୍ୱାଭିମାନ ହେଇପାରିବ ଆଉ ପଇସା ରୋଜଗାର କରିପାରିବ। ଏଇ ସବୁ ଡିସ୍କସନ୍ ଥିଲା।
ପ୍ରୋଗ୍ରାମଟା ବହୁତ ଭଲ ଥିଲା, କାହିଁକି ଏଇଟା ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଗୋଟେ ବହୁତ ଭଲ ପ୍ଲାଟଫର୍ମ ଦିଆଯାଇଛି ଆମର ରୁରାଲ ମହିଳାମାନଙ୍କୁ। ଆଉ ଏଇ ପ୍ରୋଗ୍ରାମଟା ଆହୁରି ଟିକେ ଯଦି ତାକୁ ଲେନ୍ଥଟା ଟିକେ ଆଉ ଟିକେ ଏକ୍ସଟେଣ୍ଡ ହେଇପାରନ୍ତା, ତାହେଲେ ଆହୁରି ବେଟର୍ ହେଇଥାନ୍ତା, କାହିଁକି ବହୁତ ମହିଳାମାନଙ୍କର କ୍ୱେଶ୍ଚନ୍ସ ଥିଲା। ଆଉ ଆମ ଯାହା ବି ଆଲୋଚନା ହେଲା, ପୁରା ଟପିକ୍ ସାଙ୍ଗେ ରିଲେଟେଡ଼ ହେଇକିରି ଆଲୋଚନା ହେଲା। ତାଙ୍କ ପ୍ରୋବ୍ଲେମ୍ସ ବିଷୟରେ ଡିସ୍କସନ୍ ହେଲା, ତାଙ୍କ ସେ ପ୍ରୋବ୍ଲେମ୍ସ ମାନଙ୍କୁ କେମିତି ସର୍ଟ ଆଉଟ୍ କରାହେବ ତା ବିଷୟରେ ଡିସ୍କସନ୍ ହେଲା। ଆଉ ବହୁତ ସାରା ତାଙ୍କୁ ସ୍କୋପ୍ ଦିଆଗଲା କି ସେମାନେ ଆଉ ବେଟର୍ କେମିତି ଆଗକୁ ଆସିପାରିବେ।
ଆମେ ମାଛ ଚାଷ କରୁଛୁ, ଯେଉଁଟାକି SMCରୁ ଆମେ ମାନେ ଅନଲାଇନ୍ରେ ପକେଇଥିଲୁ ଆଉ 3 ବର୍ଷ ପାଇଁ ଲିଜ୍ ନେଇଛୁ ବନ୍ଧଟା, ଆଉ 2ଟା ବନ୍ଧ ଆମେ କରୁଛୁ। ତାର ବାହାରେ ଆମେ କୁକୁଡ଼ା ପୋଲ୍ଟ୍ରି ଫାର୍ମ କରିଛୁ, ଏବେ 1000 କୁକୁଡ଼ାର ଫାର୍ମ କରିଛୁ। ଆଉ ସିଲେଇ ବି ସେଣ୍ଟର ଯେନ୍ଟା କରାହେଇଛି, ସିଲେଇ ବି କରୁଛୁ, ଯେନ୍ଟା ଅଙ୍ଗନବାଡ଼ି ଡ୍ରେସ୍ ବି ଆମେ ସିଲଉଛୁ। ତାର ବାହାରେ ଆମେ କମଲ ବଣ୍ଟନ ଗରିବ ଲୋକଙ୍କୁ ଆମେ ହେଲ୍ପରେ ସୋସିଆଲ ୱାର୍କର କାମ ମାନେ ବି ମଧ୍ୟ କରୁଛୁ। ଯେନ୍ତା କରୋନା ଟାଇମ୍ରେ ଆମର ମାସ୍କ ମାନେ ଆମେ SHG group ମାଧ୍ୟମରେ ଆମେ ମାସ୍କ ବଣ୍ଟନ ବି କରୁଥିଲୁ, ନିଜେ ସିଲେଇ କରିକିରି ଗରିବ ଲୋକଙ୍କୁ ଯିଏ କିଣି ନାଇଁ ପାରିଲେ ସେମାନଙ୍କୁ ଆମେ ଫ୍ରିରେ ବଣ୍ଟନ କରିଥିଲୁ। ତାର ପରେ ରାସନ ସାମଗ୍ରୀ ଯେନ୍ତା ଚାଉଳ ହେଲା, ଡାଲି ହେଲା, ପିଆଜ ଆଉ ଆଲୁ କରିକିରି ଆମେ ବଣ୍ଟନ କରିଥିଲୁ। ଆଉ ଏବେ ଥଣ୍ଡା ଟାଇମ୍ରେ ଆମେ ଆମର SHG group ଆଡ଼ୁ ଆମେ କମଲ ବଣ୍ଟନ ବି ମଧ୍ୟ କରସୁଁ।
ଚାକିରି କରିବା ଅପେକ୍ଷା ଅନ୍ୟକୁ ଚାକିରି ଦେବା ବହୁତ ବଡ଼ କଥା। ଗ୍ରାମାଞ୍ଚଳରେ ମାଟିଏ ଯଦି ନିଜେ ଆତ୍ମନିର୍ଭର ହୋଇ ଆଉ କିଛି ଜଣକୁ ରୋଜଗାର ଦେଇପାରିଲା, ତାହେଲେ ସେ ନମସ୍ୟ। ଯେଉଁମାନେ ଚାକିରି କରନ୍ତି ସେମାନଙ୍କଠାରୁ ଯେଉଁମାନେ ଚାକିରି ଦିଅନ୍ତି ସବୁବେଳେ ସମ୍ମାନର ପାତ୍ର ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ କହିଥିଲେ।
ଆପଣ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି କେମିତି ମା ମାନେ କିଭଳି ଭାବରେ ଆତ୍ମନିର୍ଭର ହେଇପାରିବେ, କିଭଳି ସ୍ୱାବଲମ୍ବୀ ହେଇପାରିବେ, ଆମର ମିଶନ ଶକ୍ତି ଦ୍ୱାରା ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ସମ୍ବାଦ ଗ୍ରୁପକୁ, ଯେଉଁଭଳି ଭାବରେ ଆଜି ଏଇଠି ଯେଉଁ ଉଦ୍ୟୋଗୀ ମହିଳା ଉଦ୍ୟୋଗୀଙ୍କୁ ଡାକିକି ଏଠି ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି ମୋ ପାଇଁ ସବୁଠୁ ବଡ଼ କଥା ହେଲା, ମା ମାନେ ଖାଲି ନିଜେ ଯେ ଆତ୍ମନିର୍ଭର ହେଉଛନ୍ତି ତାହା ନୁହେଁ, ତା ସହିତ ଅନ୍ୟମାନଙ୍କୁ ବି ନିଯୁକ୍ତି ପ୍ରଦାନ କରୁଛନ୍ତି ଏବଂ ବିଶେଷ ଭାବରେ ଗ୍ରାମାଞ୍ଚଳରେ କରୁଛନ୍ତି। ତ ଏଇଟା ବହୁତ ବଢ଼ିଆ କାର୍ଯ୍ୟକ୍ରମ ଆଜି ସମ୍ବାଦ ହାତକୁ ନେଇଛି ଏବଂ ମୁଁ ତ ଅନୁରୋଧ ବି କରିଛି, ଏଇଠୁ ଯେଉଁମାନେ ଯେଉଁ ସଫଳ ଉଦ୍ୟୋଗୀ ଅଛନ୍ତି ସେମାନେ ଅନ୍ୟ ମାଆମାନଙ୍କୁ କିଭଳି ଭାବେ ଟ୍ରେନିଂ ଦେଇକି ଆହୁରି ଆମେ କେମିତି ମାଆମାନଙ୍କୁ ଆତ୍ମନିର୍ଭର କରିପାରିବା, ଉଦ୍ୟୋଗ ଦିଗରେ ତାଙ୍କୁ ପ୍ରେରିତ କରିପାରିବା, ଆମର ସେ ଚେଷ୍ଟା ରହିବା କଥା।
ଆଜି ପ୍ରୋଗ୍ରାମ ବହୁତ ଭଲ ଲାଗିଲା। ମହିଳା ଉଦ୍ୟୋଗୀମାନଙ୍କୁ ସମ୍ବାଦ ପକ୍ଷରୁ ଏକାଠି କରି ସେମାନଙ୍କୁ ଡାକି ସବୁ ତାଙ୍କର ସୁବିଧା ଅସୁବିଧା ସବୁ ବୁଝିଲେ, ସେସବୁ ଆମକୁ ବହୁତ ଭଲ ଲାଗିଲା।
ଆମକୁ ଯେନ୍ ବର୍ଷକ ଥରେ ଦଉଛନ୍ 15 ଦିନ କି ମାସେ ଆମକୁ ସିଲେଇ କରବାର୍ ଲାଗି ୟୁନିଫର୍ମ, ଆମକୁ ଯଦି ରେଗୁଲାର ଦେତେ ଆମେ ବର୍ଷ ସାରା ସିଲାତୁ ଆଉ ଆମର ବ୍ଲକ ସାରା ଆମେ ସପ୍ଲାଏ କରିପାରିଲେ ଆମର ରେଗୁଲାର ଗୋଟେ ଇନକମ୍ ହେଇପାରତା ଆଉ ଆମର ଗ୍ରୁପ୍ର ଉନ୍ନତି ହେତା, ମା ମାନଙ୍କର ଉନ୍ନତି ହେତା ଆଉ ଆମର ପିଲାମାନେ ବି ଭଲ୍ ଡ୍ରେସ୍ ପାଇପାରତେ।
ଆରୁ ଆମେ ମାଛ ଚାଷ କରୁଛୁଁ, ଆରୁ NDM ଚଲଉଛୁଁ, ଆରୁ ଆଗଲିକେ ଆଗକେ ବଢ଼ବାର୍ ଲାଗି ଖୁବ୍ ଚାହୁଁଛୁଁ। ହେଲେ ଆମେ ବେଶୀ ଦିନ ତ ଏଇଛନ୍ 6 ମାସ ହେଇଯାଇଛେ, NDMରେ କିଛି କିଛି ପାଉଛୁ ସୁବିଧା ଆରୁ।
କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରି ସମ୍ବାଦର ବାର୍ତ୍ତା ସମ୍ପାଦକ ଅରବିନ୍ଦ ଦାସ କହିଲେ, ମହିଳା ଯଦି ପରିବାରର ଜଞ୍ଜାଳ ଭିତରେ ସୀମିତ ରହିଯିବ, ତାହେଲେ ସମାଜର ଉନ୍ନତି ମଧ୍ୟ ଅତି ସୀମିତ ଗତିରେ ହେବ। କିନ୍ତୁ ଜୀବନର ପ୍ରତିକୂଳ ପରିସ୍ଥିତି ସହ ଲଢ଼େଇ କରି ଦୁଇ ପଇସା ରୋଜଗାର ପାଇଁ ଘରୁ ଗୋଡ଼ କାଢ଼ିଥିବା ମହିଳାଟିଏ ନିଜ ସଫଳତା ଜରିଆରେ ସମାଜକୁ ପ୍ରେରିତ କରିବାର ଶ୍ରେଷ୍ଠ ଉଦାହରଣ ପାଲଟି ପାରିବ। ସୁଭଦ୍ରା ଖେତି ନାମକ ମହିଳାଙ୍କ ଉଦାହରଣ ଦେଇ ତାଙ୍କ ଭଳି ପ୍ରତିଟି ଉଦ୍ୟମୀ ମା ଆମ ସମସ୍ତଙ୍କ ପାଇଁ ଉଦାହରଣ ବୋଲି ସେ କହିଥିଲେ।
ଏଇଟା ତ ଗୋଟେ ମହିଳାମାନଙ୍କ ଲାଗି ଆତ୍ମନିର୍ଭରଶୀଳ କରାବା ଲାଗି ଯେନ୍ ଗୋଟେ ଉଦ୍ୟମଟେ କରାଗଲା, ଏଇଟା ନିହାତି ଭାବରେ ଗୋଟେ ବହୁତ ଭଲ ପଦକ୍ଷେପ ଏ। କାହିଁଥିଲେ ବେଲେ ମା ମାନେ କେନ୍ତିକିରି କେନ୍ ପ୍ରୋଜେକ୍ଟ ବାଛିବେ, ସେମାନେ ଯେନ୍ ବିଭିନ୍ନ ଉଦ୍ୟୋଗ କରବା ଲାଗି ଚାହୁଁଛନ୍, କେନ୍ତିକିରି ପ୍ରୋଜେକ୍ଟ ବାଛିବେ, କେନ୍ତିକିରି କେନୁ ଫଣ୍ଡସ୍ ବ୍ୟବସ୍ଥା ହେବା, ବଜାର ବ୍ୟବସ୍ଥା କେନ୍ତିକିରି ହେବା, କେନ୍ ଜାଗାରେ ବିକ୍ରି କରିପାରିବେ, କେନ୍ତିକିରି ସୋସିଆଲ ପ୍ରୋବ୍ଲେମ୍ ବି କେନ୍ତା ସଲ୍ଭ କରିବେ, କେନ୍ତିକିରି ସେମାନେ ପରିବାରରୁ ସହଯୋଗ ପାଇବେ, ଇ ସବୁ ଉପରେ ପୁରାପୁରି ବହୁତ ସୁନ୍ଦର ଭାବରେ ଆଲୋଚନା କରାହେଲା। ଆଉ ତା ସାଙ୍ଗରେ ଆମର ଯେନ୍ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ କି ଆମର ଯେନ୍ ସମ୍ବାଦର ମୁଖ୍ୟ ଯେନ୍ ଆସିକିରି ଇନେ ଉପସ୍ଥିତ ରହିଲେ, ସେଥିରେ ମା ମାନେ ବେଶୀ ଏନକରେଜ ହେଇଛନ୍।
ଏଭଳି ଭାବରେ ହେବା କଥା, ଯେଉଁ ଗାଁ ଗାଁ ଭିତରେ ବା ଏରିଆରେ ଯେଉଁ ସ୍ତ୍ରୀ ଲୋକମାନେ କାମ କରୁଛନ୍ତି ନିଜକୁ ସ୍ୱାବଲମ୍ବୀ କରିବା ପାଇଁ, ତାହା ସମସ୍ତେ ଜାଣିବା କଥା, ସର୍ବସାଧାରଣ ଜାଣିବା କଥା। ଆଉ ସେମାନେ ଯେତେବେଳେ ଏଇ ସମାବେଶରେ ମିଶୁଛନ୍ତି, ସେମାନଙ୍କ ଭିତରେ ଯେଉଁ ପ୍ରକାର ଦ୍ୱନ୍ଦ୍ୱ ରହୁଛି, ବିଭିନ୍ନ ପ୍ରକାର କୋଶ୍ଚିନ୍ ରହୁଛି, ସେମାନେ ତାକୁ ଦୂର କରିପାରୁଛନ୍ତି, ଡିସ୍କସନ୍ କରିପାରୁଛନ୍ତି ଆଉ ଅନ୍ୟମାନଙ୍କର ଏକ୍ଜାମ୍ପଲ୍ ଉଦାହରଣ ପାଇକି ତାଙ୍କୁ ନିଜକୁ ସେମାନେ ସଜାଡ଼ି ପାରିବେ।
50 ହେଉଛି ଅଧା, ଅର୍ଥାତ୍ 50% ବା ସମଗ୍ର ଜନସଂଖ୍ୟାର ଅର୍ଦ୍ଧେକ ହେଉଛନ୍ତି ମହିଳା ବର୍ଗ। ଭାରତବର୍ଷରେ ତାର କିଛି ବ୍ୟତିକ୍ରମ ହେଇଛି। ପ୍ରତ୍ୟେକ 100 ଜଣ ଲୋକଙ୍କ ଭିତରେ ପୁରୁଷଙ୍କ ସଂଖ୍ୟା ହେଉଛି 52 ଏବଂ ମହିଳାମାନଙ୍କର ସଂଖ୍ୟା ହେଉଛି 48। ଖାଲି ସେତିକି ନୁହଁ, ଯଦି ପ୍ରତ୍ୟେକ 100 ଜଣଙ୍କ ଭିତରେ 48 ଜଣ ମହିଳା ଅଛନ୍ତି କାର୍ଯ୍ୟକ୍ଷେତ୍ରରେ, ଯେନ୍ଟାକି ମୁଁ କିଛି ସମୟ ପୂର୍ବରୁ ଆପଣମାନଙ୍କୁ କହୁଥିଲି, ଯେତେବେଳେ କବାର ବୁତାର କଥା ଉଠୁଛେ ସେନ ବି 48 ଜଣ ମହିଳା ରହିବାର କଥା। କିନ୍ତୁ ଦେଖିବାକୁ ମିଳୁଛି ଆମର ଦେଶରେ ମାତ୍ର 27 ଜଣ ମହିଳା କାମ କବାର ବୁତା କରୁଛନ୍। ସେମାନେ ଘରେ ଯେତେ କବାର ବୁତା କରୁଛନ୍, ଛୁଆ ପିଲାମାନଙ୍କର ଯେନ୍ କବାର ବୁତା କରୁଛନ୍, ସେଟାକେ ଯେତେ ପ୍ରଶଂସା କରାଗଲେ ବି କମ ହେବା।
ବ୍ୟବହାର କରିବ, ବ୍ୟାଙ୍କରୁ ହଉ କି ସରକାରୀ ସହାୟତାରେ ହଉ କି ପୁଞ୍ଜିରୁ ହଉ।
ନିଜ ଭିତରେ ଥିବା ମମତା ସହ ନେତୃତ୍ୱ ଦକ୍ଷତା ଓ ପ୍ରଭାବ ବଳରେ ସେମାନେ ନିଜ ପରିବାରରୁ ନିଶା ନିବାରଣ ଅଭିଯାନଠାରୁ ଆରମ୍ଭ କରି ସମଗ୍ର ସମାଜକୁ ନିଶାମୁକ୍ତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତୁ ବୋଲି ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଆହ୍ୱାନ ଦେଇଥିଲେ। ଏ ଅବସରରେ କାର୍ଯ୍ୟକ୍ରମର ସହପ୍ରାୟୋଜକ ଏମ୍ସିଏଲ୍ର ଜନସମ୍ପର୍କ ବିଭାଗ ମୁଖ୍ୟ ନଳିନୀକାନ୍ତ ମିଶ୍ର, ଜେଏସ୍ଡବ୍ଲ୍ୟୁ ବିପିଏସ୍ଏଲ୍ର ସିଏସ୍ଆର୍ ମୁଖ୍ୟ ବିଶାଲ ରାଜ ଏବଂ ଶ୍ୟାମ ଉପାଧ୍ୟାୟ, ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଜନସମ୍ପର୍କ ବିଭାଗ ମୁଖ୍ୟ ସୁକାନ୍ତ ମହାପାତ୍ର, ବୈଦିକ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଟ୍ରଷ୍ଟି ନିରଞ୍ଜନ ଅଗ୍ରୱାଲଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ସମ୍ବାଦ ସମ୍ବଲପୁରର ସଂସ୍କରଣର ଉପମହାପ୍ରବନ୍ଧକ ସୁବ୍ରତ ନାୟକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଦ୍ୱିତୀୟ ଆଲୋଚନା ଚକ୍ରରେ ଓଡ଼ିଶା ଜୀବିକା ମିଶନ ସମ୍ବଲପୁରର ଜିଲ୍ଲା ପ୍ରକଳ୍ପ ପରିଚାଳିକା ଡକ୍ଟର ପୁଷ୍ପଶ୍ରୀ ନାୟକ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସମାଜ ବିଜ୍ଞାନ ବିଭାଗ ମୁଖ୍ୟ ଡକ୍ଟର ମୀରା ସ୍ୱାଇଁ ଏବଂ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠାନର ଅବସରପ୍ରାପ୍ତ ନିର୍ଦ୍ଦେଶକ ସୌରଭ ରାୟ ଆଲୋଚକ ଭାବେ ଯୋଗ ଦେଇଥିଲେ। ଏହାକୁ ସମ୍ବାଦ ରାଉରକେଲା ସଂସ୍କରଣର ସହକାରୀ ମହାପ୍ରବନ୍ଧକ ଆଶିଷ ଗଡ଼ନାୟକ ସଂଯୋଜନା କରିଥିଲେ। ଶେଷରେ ସହକାରୀ ମହାପ୍ରବନ୍ଧକ ଗଜେନ୍ଦ୍ର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ଜ୍ଞାନରଞ୍ଜନ ମିଶ୍ର, ମଳୟ ପରିଡ଼ା, ନରେଶ ସେଠ ଓ ଆଲୋକ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।